Hi friends, good morning. Jai Jagannath, Jai Maa Tarini. Welcome back to my channel. ଏବେ ଆସିକି ହେଲାଣି ସକାଳ 5:30। ମୁଁ ଉଠିଗଲିଣି। ଏବେ ମୋର ଡେଲି କାମ, ମୁଁ ଏବେ ସ୍କୁଲ ପୁଅକୁ ସ୍କୁଲ ରେଡ଼ି କରେଇବି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଏଇଠି ଦେଖନ୍ତୁ, ମୁଁ ତା'ର ରୁଟିନ୍ ଅନୁସାରେ ତା'ର ବୁକ୍ ସବୁ ତା ବ୍ୟାଗ୍ରେ ରେଡ଼ି କରୁଛି।
ଏଇଠି ଦେଖନ୍ତୁ, ପୁଅର ଟିଫିନ୍, ବିସ୍କୁଟ୍ ଆଉ ମିଠା ମୁଁ ରେଡ଼ି କରିଦେଲି। ଆଜି ଆଉ କିଛି ବନେଇ ପାରୁନି, ଆସିକି ଟାଇମ୍ ହେଇଗଲାଣି। ଏଠି ରେଡ଼ି ତାର ଟିଫିନ୍ ବକ୍ସ ଆଉ ୱାଟର୍ ବୋଟଲ୍। ଏଇଠି ଦେଖନ୍ତୁ, ପୁଅ ତାର ବ୍ରସ୍ କରୁଛି। ଏଇଠି ମୁଁ ତାର ଖାଇବା ନେଇ ଆସିକି ରେଡ଼ି କରିଦେଇଛି। ତାର ଖାଇବା ନେଇ ଆସିଛି। ଛତୁଆ ସବୁଦିନ ସେ ଖାଇକି ଯାଏ, ନେଇ ଆସିଛି, ତାକୁ ଖୁଆଇବି। ସେ ବ୍ରସ୍ କରୁଛି ସେଠି, ବ୍ରସ୍ କରିକି ଆସିବ। ପୁଅ ଏବେ ଆସିଗଲା, ମୁଁ ତାକୁ ରେଡ଼ି କରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ପୁଅ ତାର ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା। ବ୍ୟାଗ୍, ସେ ପୁରା ରେଡ଼ି। ଯାଇ ଏବେ ଗେଟ୍ର ତାଲା ଖୋଲିବି। ମର୍ଣ୍ଣିଂର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଆମ ବୃନ୍ଦାବତୀ, ସକାଳୁ ଟିକେ ଦର୍ଶନ କରିଦିଅନ୍ତୁ। ଗେଟ୍ର ତାଲା ମୁଁ ବି ଖୋଲିବି। ତାଲା ଖୋଲିବା ଭିତରେ ତାର ଅଟୋ ପଳେଇ ଆସିଲା। ମୁଁ ତାକୁ ଶୀଘ୍ର ଶୀଘ୍ର ନେଇକି ଛାଡ଼ିଦେଲି। ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି, ଆଉ କେବେ ଦେଖେଇଦେବି। ସେ ପଳେଇଲା ସ୍କୁଲ। ସେଠି ଏବେ ମୁଁ ନିତ୍ୟକର୍ମ କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ମୁଁ ମୋର ସକାଳର ସବୁ କାମ ସାରି ସାରିଲିଣି, ଘର ଓଳେଇ ସାରିଲିଣି, ବିଛଣା ଝାଡ଼ି ସାରିଲିଣି, ଚା ପିଇ ସାରିଲିଣି। ଏବେ ମୋର କାମ ହେଲା, ଆଜି ତ ବୁଧବାର, ଯାଉଛି ଏବେ ଗାଧେଇବି, ଗାଧେଇ ସାରିକି ପୂଜା କରିବି। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଏବେ ହେଲାଣି ସକାଳ 9ଟା। ମୁଁ ଯାଉଛି ଏବେ ଗାଧେଇକି ସିନ୍ଦୁର ପିନ୍ଧିଦିଏ ଟିକେ, ତାପରେ ଯାଇକି ଠାକୁର ପୂଜା କରିବା। ଦେଖନ୍ତୁ, ମୁଁ ଯେମିତି ସିନ୍ଦୁର ପିନ୍ଧୁଛି। ଦେଖନ୍ତୁ, ମୁଁ ସିନ୍ଦୁର ପିନ୍ଧୁଛି। ମୋର ସିନ୍ଦୁର ପିନ୍ଧା ଏବେ ଡନ୍ ହେଇଗଲା। ମୁଁ ଏବେ ଚାଲିଲି ପୂଜା କରିବା ପାଇଁ। ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଠାକୁର ପୂଜା ଏଠି ସରିଯାଇଛି। ଦେଖନ୍ତୁ, ପୂଜା ମୋର ସରିଯାଇଛି। ଏବେ କ'ଣ ଖାଇବି ଆଜି? ଖାଇବି ଏବେ ମୋର ଠାକୁର ପୂଜା ସରିଲା ପରେ ଏବେ ମୁଁ ଖାଇବି ଯାଉଛି ପଖାଳ। ଦେଖନ୍ତୁ, ପଖାଳ ଖାଇବି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ନେଇ ଆସିବି ପଖାଳ। ମୋର ଏବେ ମର୍ଣ୍ଣିଂର ଖାଇବା ହେଲା ପଖାଳ ମିକ୍ସଚର୍। ମୋତେ ପଖାଳ ମିକ୍ସଚର୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏବେ ଖାଇବି ପଖାଳ ମିକ୍ସଚର୍। ଓକେ, ଚାଲନ୍ତୁ, ମୁଁ ଏବେ ଟିକେ ଖାଇଦିଏ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 10ଟା 40। ମୁଁ ସେତେବେଳେ ପଖାଳ ତ ପୂଜା ସାରିକି ଖାଇ ଦେଇଥିଲି। ଖାଇସାରିକି ପୁଣି ମୁଁ ଆଉ ଭିଡ଼ିଓ କରିନଥିଲି। ଖାଇସାରିକି ଗଲି ଦୋକାନକୁ ଅଣ୍ଡା ଆଣିବା ପାଇଁ। ଆଜି ବୁଧବାର, ଆଜି ଅଣ୍ଡା ତରକାରୀ କରିବି ବୋଲି ଗଲି ଅଣ୍ଡା ଆଣିବା ପାଇଁ। ଏବେ ଦେଖ, ଆଣିକି ଏବେ ମୋର ଅଣ୍ଡା ଏଠି ମୁଁ ସିଝେଇ ଦେଇଛି ଆଉ ଏଠି ଭାତ ବି ବସେଇ ଦେଇଛି। ପୁଅର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ପୁଅ ଏବେ ସ୍କୁଲରୁ ଆସିବ। ମୁଁ ଯାଉଛି ତା ଭିତରେ ତ ଅଣ୍ଡା ତରକାରୀ ପାଇଁ ମସଲା ରେଡ଼ି କରେ। ଦେଖନ୍ତୁ, ମୁଁ ଏଠି ମସଲା ରେଡ଼ି କରିଦେଲି। ଏଠି ପିଆଜ, ରସୁଣ, ଅଦା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କିଛି ପିଆଜ ରଖିଦେଇଛି, ଏଠି ମସଲା କଷିବି। ହଉ, ମୁଁ ଏବେ ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ଏବେ ରେଡ଼ି। ଏବେ ଅଣ୍ଡାଟା ସିଝେଇଛି, ଆଉ କିଛି ସମୟ ଲାଗିବ। ସିଝିଗଲା ପରେ ତରକାରୀ କରିବା। ଦେଖନ୍ତୁ, ପୁତ୍ରମଣି ଆସିଗଲେ, ଆସିଗଲେ ମୋର ପୁତ୍ରମଣି। ଥିଲା ସିଏ, ଏବେ ତାର ଗଲା ବାଥରୁମରେ ଗାଧଉଛି। ଦେଖନ୍ତୁ, କେମିତି ଚିଲଉଛି। ମୁଁ ତାର ସବୁ ରଖି ରୁଖା ଦେଲି, ଡ୍ରେସ୍ ସାଇଜ୍ କରିକି ଗାଧଉଛି। ଗାଧୋଇ ସାରିଲା ପରେ କ'ଣ ଖାଇବ, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଅଣ୍ଡା ସିଝା ମୋର ରେଡ଼ି ହେଇଗଲା। ଆଉ ଏଇଟା ରଖିଛି, ଅଣ୍ଡା ଆମଲେଟ୍ କରିବି। ପୁଅ ଖାଇବନି ଅଣ୍ଡା ତରକାରୀ, ଆଉ ମୁଁ ଖାଇବି ଅଣ୍ଡା ତରକାରୀ। ପୁଅ ଖାଇବନି, ସେଥିପାଇଁ ତା ପାଇଁ ଅଣ୍ଡା ଆମଲେଟ୍ କରିବି। ଏବେ ଯାଉଛି ତା ପାଇଁ ମୁଁ ଏବେ ତରକାରୀ କରିବି ଆଉ ଆମଲେଟ୍ ବି କରିବି। ଦେଖନ୍ତୁ, ମୋର ବନେଇଛି ଏଇଟା ଅଣ୍ଡା ଆମଲେଟ୍, ଏଇଟା ଅଣ୍ଡା ତରକାରୀ, ଏଇଟା ଭାତ। କିଚେନ୍ କାମ ସରିଗଲା। କିଚେନ୍ ପୁରା ସଫା, ସବୁ କ୍ଲିନ୍ କ୍ଲିନ୍ କରିଦେଇଛି। ସରିଗଲା। ଏବେ ଟାଇମ୍ ହେଇଛି 12ଟା। ମୁଁ ଏବେ ଟିକେ ପୁଅର ହୋମୱାର୍କ କରେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, ଆମ ମା ପୁଅଙ୍କର ଏବେ ଲଞ୍ଚ ଷ୍ଟାର୍ଟ ହେଇଗଲା। ସେ ଭାତ ଆଉ ଅଣ୍ଡା ଆମଲେଟ୍ ଖାଉଛି, ମୁଁ ଭାତ ଆଉ ଅଣ୍ଡା ତରକାରୀ ଖାଉଛି। ଫ୍ରେଣ୍ଡସ୍, ମୁଁ ତ ସେତେବେଳେ ଦେଖେଇଥିଲି, ଆମେ ଲଞ୍ଚ କରିଥିଲୁ ମା ପୁଅ। ଲଞ୍ଚ ସାରିଲା ପରେ ଆମେ ଶୋଇ ପଡ଼ିଥିଲୁ। ଶୋଇକି ଉଠିଲୁ 5ଟା ବେଳେ। ଏବେ ତ ଟାଇମ୍ ହେଲାଣି 5ଟା 45। ଆମେ ଉଠିଲୁ 5ଟାରେ। 5ଟାରେ ଉଠିକି ଭାବିଥିଲୁ ଆମେ ଟିକେ ପାର୍କ ଯିବୁ। ପାର୍କ ଯିବୁ କ'ଣ, ଦେଖିଲୁ ବାହାରେ ବର୍ଷା ଜୋରସୋର ଆସିଲାଣି ଆଉ ପାର୍କ ଯିବାର ପ୍ରୋଗ୍ରାମ୍ ଆଜି କ୍ୟାନସେଲ୍ କଲୁ। ତ ଏବେ ମା ପୁଅ ଘରେ ବସିଛୁ ଆଉ ଯାଉଛି। ଏବେ ତ 5ଟା 45 ହେଲାଣି, ଘର ଫର ଓଳେଇକି ସନ୍ଧ୍ୟା ଦେବି ଆଉ ଡେଲି କାମ। ଏଇଠି ମୁଁ ମୋ ବ୍ଲଗ୍କୁ ଏବେ ଏଣ୍ଡ କରୁଛି। Thank you, ମୋ ବ୍ଲଗ୍କୁ ଦେଖୁଥିବାରୁ thank you. ଆଉ ଶେଷ କରିବା ପୂର୍ବରୁ ଏତିକି କହିବି, ମୋ ବ୍ଲଗ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।